4ଟି ବନ୍ଧୁକ ସହ ୫ ଜଣଙ୍କୁ ଗିରଫ କଲା ତିଗିରିଆ ପୋଲିସ। ଏହି ଅଭିଯୁକ୍ତମାନେ ତିଗିରିଆ ଥାନା ବେଲଅଣ୍ଟା ଗ୍ରାମର ବୋଲି କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅଭିଯୁକ୍ତମାନେ ବିଭିନ୍ନ ଠିକାଦାରମାନଙ୍କୁ ବଟି ପାଇଁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ରହିଛି ତିଗିରିଆ ଥାନାରେ। ସେମାନଙ୍କ ନିକଟରୁ ୪ଟି ବନ୍ଧୁକ, ୬ଟି ଜୀବନ୍ତ ଗୁଳି, ୨ଟି ଖଣ୍ଡା, ୪ଟି ମୋବାଇଲ ଜବତ ହୋଇଛି ଏବଂ ଏହି ଅଭିଯୁକ୍ତମାନଙ୍କୁ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଆଣିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଏମିତି ଗୋଟେ ଗ୍ରୁପ ଯୋକି ବେଲଣ୍ଟା ଗାଁରେ ଅପରେଟ୍ କରୁଥିଲା ଆଉ ସେମାନଙ୍କ ଉପରେ ବି ତିଗିରିଆ ଥାନା और ଆମର ସ୍ପେଶାଲ ସେଲ୍ ତରଫରୁ ୱାଚ୍ ରଖା ହେଇଥିଲା। ସେମାନେ ତାଙ୍କର ଆକ୍ଟିଭିଟି ଥିଲା କି ସେମାନେ ଗ୍ୟାଙ୍ଗ ତିଆରି ଗୋଟେ କରିଥିଲେ ଆଉ ଏ ଗ୍ୟାଙ୍ଗରେ 5ରୁ 6 ଜଣ ବ୍ୟକ୍ତି ମିଶିକି ସେମାନେ ଲୋକଙ୍କୁ ଡରା ଧମକା କରିବା, ଯିଏ ବି ଏରିଆରେ କାମ କରୁଛି ସେମାନଙ୍କୁ ଡରେଇକି ତାଙ୍କୁ ପଇସା ନେବା ୟା ତାଙ୍କୁ କାମ କରିବାକୁ ନ ଦେବା, ଏସବୁ ପ୍ରକାରର ଆକ୍ଟିଭିଟି କରୁଥିଲେ। ୟାଙ୍କର ଲିଡର ହେଉଛି ଅରୁଣ ନାୟକ, ଯାହାର ବୟସ ହେଉଛି 45 ବୟସ ଆଉ ସିଏ ଗୋଟେ ଲୋକାଲ କଣ୍ଟ୍ରାକ୍ଟର ମଧ୍ୟ ଅଛି, ସିଭିଲ ୱାର୍କ କରେ। ଆଉ ତା ଉଦ୍ଦେଶ୍ୟ ଥିଲା କି ଏମିତି ଯୋଉ କି ପିଲାମାନଙ୍କୁ ଲଗେଇକି ତାଙ୍କୁ ଆର୍ମସ ଦେଇକି ସେ ଗୋଟେ ଗ୍ୟାଙ୍ଗ ତିଆରି କରିବ ଆଉ ଏ ଗ୍ୟାଙ୍ଗ ଯୋଉଠି ବି ସେ ଯିବ, ସେ ତାଙ୍କ ସାଙ୍ଗରେ ବୁଲିବେ, ଭୟ ସୃଷ୍ଟି କରିବେ, ଯୋଉ ତାର ଦବଦବା ରହିପାରିବ ଅଞ୍ଚଳରେ ଆଉ ସିଏ ଯାହା ଚାହିଁବ ସେ ଅନୁସାର କାମ କରିପାରିବ। ଯେଉଁମାନେ ବି କଣ୍ଟ୍ରାକ୍ଟର କରୁଛନ୍ତି ସେମାନଙ୍କୁ ଡରା ଧମକା କରିବାକୁ ଏମାନେ ଗୋଟେ ଗ୍ୟାଙ୍ଗ ତିଆରି କରିଥିଲେ। କାଲି ତିଗିରିଆର ଷ୍ଟାଫକୁ ଖବର ମିଳିଲା ସୋର୍ସେସରୁ କି ଏମାନେ ଯୋଉ କ୍ରିମିନାଲ୍ସ ଅଛନ୍ତି ପୁଣି ଏକତ୍ରିତ ହେଇଛନ୍ତି ଆଉ ୟାଙ୍କର ଯୋଉ ଗୋଟେ ପ୍ଲାନ୍ ଅଛି କାହାକୁ ଡରା ଧମକା କରିକି ତାଙ୍କୁ କାମ ନ କରିଦେବାକୁ ଆଉ ତାଙ୍କୁ ପଇସା ଆଦାୟ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଏମାନଙ୍କ ପାଖରେ ଆର୍ମସ ମଧ୍ୟ ରହିଛି। ସେଇ ଖବର ପାଇକି ଇମିଡିଏଟଲି ତାଙ୍କର ଅଫିସର୍ସ ଟିମ୍ ଗଠନ କରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ସେଇଠି ସେମାନେ ଦେଖିଲେ କି 6ରୁ 7 ଜଣ ସେ ସ୍ପଟରେ ଥିଲେ। ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖକୁ ପହଞ୍ଚିଲା ତ ସେମାନେ ସେ ଏରିଆରୁ ଦୌଡ଼ାଦୌଡ଼ି ଆରମ୍ଭ କଲେ। ସ୍ପଟରୁ 3 ଜଣକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ ଆଉ ସେମାନେ ମଧ୍ୟ ଯେତେବେଳେ ତାଙ୍କର ସର୍ଚ୍ଚ କରାହେଲା, ସର୍ଚ୍ଚରେ ତାଙ୍କ ପାଖରୁ ଆମକୁ 3ଟା ଫାୟାର ଆର୍ମସ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମକୁ ରିକଭରି ହେଇଥିଲା। ଆଉ ସେ ଯୋଉ ସ୍ପଟରୁ ଆମକୁ ଯୋଉ କ୍ରିମିନାଲ୍ସ ମିଳିଲେ, ସେମାନଙ୍କର ନାମ ହେଉଛି ବଣ୍ଟି ନାୟକ, ବୟସ 20 ବର୍ଷ, ଚିନୁ ମଲ୍ଲ, ତାର ବୟସ ହେଉଛି 23 ବର୍ଷ ଆଉ ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ, ତାର ବୟସ ହେଉଛି 26। ଏମାନେ ସମସ୍ତେ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି। ଆଗରୁ ମଧ୍ୟ ଏମାନଙ୍କ ଉପରେ କ୍ରିମିନାଲ କେସେସ୍ ରହିଛି। ସମସ୍ତଙ୍କ ପାଖରେ ଫାୟାର ଆର୍ମସ ରିକଭରି ହେଇଥିଲା। ଏମାନେ କହିଲେ କି ଆମେ ଅରୁଣ ନାୟକ ପାଇଁ କାମ କରୁଛୁ ଆଉ ତା ପାଇଁ ଯାହା ବି ସେ କହୁଛି ସେ କାମ ସେ କରୁଛି। ଅରୁଣ ନାୟକ ହିଁ ସେମାନଙ୍କୁ ଆର୍ମସ ଯୋଗେଇଛି। ଆଉ ଜଣେ ବ୍ୟକ୍ତି ଅଛି ସେ ଲୋକାଲ ମୁନ୍ନା ସାନି, ଯିଏକି ଆର୍ମସ ପ୍ରୋଭାଇଡ କରାଇଛି ଏମାନଙ୍କୁ। ଅରୁଣ ନାୟକ ତାଠୁ ପ୍ରୋକ୍योर କରିକି ଆର୍ମସ ଏମାନଙ୍କୁ ଦେଇଛି ଆଉ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅରୁଣ ନାୟକ ତରଫରୁ ଆର୍ମସ ପ୍ରୋଭାଇଡ କରାଯାଇଛି। ଏମାନଙ୍କ ଖବର ଉପରେ ବେସ୍ କରିକି ଅରୁଣ ନାୟକକୁ ମଧ୍ୟ ତିଗିରିଆ ପୁଲିସ ଷ୍ଟାଫ ଯାଇକି ତାକୁ ମଧ୍ୟ ଯେତେବେଳେ ଡିଟେନ୍ କରିଛନ୍ତି, ପଚରାଉଚରା କରିଛନ୍ତି, ସେ ମାନିଛି କି ମୁନ୍ନା ସାହାନୀଠୁ ସେ ଆର୍ମସ ପ୍ରୋକ୍योर କରିଥିଲା ଆଉ 5ଟା ଆର୍ମସ ପ୍ରୋକ୍योर କରିକି ସେ ଏମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିଛି। ତାର ଉଦ୍ଦେଶ୍ୟ ଥିଲା କି ସେ ଗୋଟେ ତାର ଦବଦବା ବନେଇବା ପାଇଁ ଗୋଟେ ଗ୍ୟାଙ୍ଗ ତିଆରି କରିବ। ଆଉ ଜଣେ ବ୍ୟକ୍ତି ଆକାଶ ରାଉତ, ଯାହାର ବୟସ ହେଉଛି 21 ବର୍ଷ, ତାକୁ ମଧ୍ୟ, ସେ ମଧ୍ୟ ବେଲାଣ୍ଟା ଗାଁର ନିବାସୀ ଅଛି, ତାକୁ ବି ସେ ଗୋଟେ ଆର୍ମସ ଦେଇଥିଲା। ତା ଇନଫର୍ମେସନରେ ଯାଇକି ଆକାଶ ରାୱତକୁ ସେ ଆମକୁ ଦେଖେଇଲା ତା ଘର କୋଉଠି ଅଛି। ସେ ଜାଗାକୁ ଯାଇକି ଆମେ ଆକାଶ ରାୱତକୁ ମଧ୍ୟ ତାକୁ ଧରିବାର ସକ୍ଷମ ହେଇଛୁ ଆଉ ତା ପାଖରୁ ଗୋଟେ ଫାୟାର ଆର୍ମ ଆମକୁ ରିକଭରି ହେଇଛି। ଟୋଟାଲ ଯଦି ଆମେ ଦେଖିବା ତ ଏ ଗ୍ୟାଙ୍ଗ ପାଖରୁ ଯେତେ ଫାୟାର ଆର୍ମସ ଥିଲା, ସେଥିରୁ ଆମକୁ 4ଟା ଫାୟାର ଆର୍ମସ ଆଉ 6ଟା ଲାଇଭ୍ ଆମ୍ୟୁନିସନ ରିକଭରି ଏବେ ସୁଦ୍ଧା ହେଇସାରିଛି। ଦୁଇଟା ଖଣ୍ଡା ମଧ୍ୟ ଆମକୁ ମିଳିଛି। ଚାରିଟା ମୋବାଇଲ ଫୋନ ଆମେ ରିକଭରି କରିଛୁ। ମୋବାଇଲ ଫୋନ ଭିତରେ ଫାୟାର ଆର୍ମସର ଡିଲିଂ, ତାଙ୍କର ଯାହା କଥାବାର୍ତ୍ତା, ସେ ସବୁ ଏଭିଡେନ୍ସ ଆମକୁ ମିଳିଛି। ଏ ସବୁ ଏଭିଡେନ୍ସକୁ ଆମେ କେସ୍ରେ ୟୁଟିଲାଇଜ କରିବୁ। ଦେଖିକି ଜଣାପଡୁଛି କି ଏ ସମସ୍ତଙ୍କର ଗୋଟେ କନସ୍ପିରେସି ହେଇଥିଲା ଆଉ କନସ୍ପିରେସିର ମୁଖିଆ ଅରୁଣ ନାୟକ ଥିଲା, ଯିଏକି ଏମାନଙ୍କୁ ଲଗେଇକି ଏ ସବୁ ପ୍ରକାରର ଆକ୍ଟିଭିଟି କରୁଥିଲା। ଆଉ ଇଏ ମେଜର ଗୋଟେ ଗ୍ରୁପ ଥିଲା, ଯାହାକୁ ଆମେ ଧରିବାର ସକ୍ଷମ ହେଇଛୁ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।